ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜୁ ସ୍ବାଭିମାନ ମଞ୍ଚ ନାଁରେ ଶକ୍ତି ପ୍ରଦର୍ଶନ କଲେ ଭାସ୍କର ରାଓ। ବନ୍ଧୁ ମିଳନରେ ଯୋଗଦେଲେ ନିର୍ବାଚିତ ପ୍ରତିନିଧି ଓ ହଜାର ହଜାର ସମର୍ଥକ। 2025 ମସିହାର ରାୟଗଡ଼ା ଜିଲ୍ଲାର ସବୁଠାରୁ ପ୍ରମୁଖ ଘଟଣା ଥିଲା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବିଜୁ ଜନତା ଦଳରୁ ଇସ୍ତଫା। ଇସ୍ତଫା ଦିନ ଘୋଷଣା କରିଥିଲେ, କୌଣସି ରାଜନୈତିକ ଦଳରେ ଯୋଗଦେଇ ବିଜୁ ସ୍ବାଭିମାନ ମଞ୍ଚ ନାମରେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ। 5 ଦଶନ୍ଧିରୁ ଉର୍ଦ୍ଧ୍ୱ ଅଣକଂଗ୍ରେସ ରାଜନୀତି ଦଳର ସର୍ବେସର୍ବା ସାଜିଥିବା ଶ୍ରୀ ଭାସ୍କର ରାଓ ଗତ ସେପ୍ଟେମ୍ବର ମାସ 9 ତାରିଖରେ ହଜାର ହଜାର ସମର୍ଥକଙ୍କ ଗହଣରେ ବିଜୁ ଜନତା ଦଳରୁ ଇସ୍ତଫା ଦେବା ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ସେହିଦିନଠାରୁ ଶ୍ରୀ ରାଓ କୌଣସି ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ଗତକାଲି ପୁଣି ହଜାର ହଜାର ସମର୍ଥକଙ୍କ ମଧ୍ୟରେ ବିଜୁ ସ୍ବାଭିମାନ ମଞ୍ଚ ନାମରେ ସ୍ଥାନୀୟ ତେଜସ୍ୱୀ ହୋଟେଲ ନିକଟସ୍ଥ ପଡ଼ିଆରେ ଆୟୋଜିତ ହୋଇଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭାସ୍କର ରାଓଙ୍କ ଇସ୍ତଫା ପରେ ସେ ଭାରତୀୟ ଜନତା ପାର୍ଟି ଭାଜପାରେ ଯୋଗଦେବେ ବୋଲି ଚର୍ଚ୍ଚା ଥମୁନାହିଁ। ବିଜେଡିର କିଛି ନେତା ଓ ଅନ୍ୟ ଦଳର କିଛି ନେତା ଭାସ୍କର ରାଓଙ୍କ ରାଜନୈତିକ କ୍ୟାରିୟର ସରିଗଲା ବୋଲି ଯେଉଁ ମନ୍ତବ୍ୟ ଦେଇଥିଲେ, ଗତକାଲି ଭାସ୍କର ରାଓଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାର 11ଟି ବ୍ଲକର ନିର୍ବାଚନ ପ୍ରତିନିଧି। ସ୍ଥାନୀୟ ନେତାଙ୍କ ଉପସ୍ଥିତି ସମାଲୋଚନାରେ ମୁହଁ ବନ୍ଦ କରିବା ସହିତ ଗତକାଲି ବନ୍ଧୁ ମିଳନ ଈର୍ଷାର କାରଣ ପାଲଟିଥିବା ଜଣାପଡ଼ିଛି। ଗତକାଲି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବରେ ସେ କହିଥିଲେ, ବିଜୁ ସ୍ବାଭିମାନ ମଞ୍ଚ ଅଧୀନରେ ନିଜର ସମର୍ଥକମାନଙ୍କ ସହଯୋଗରେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ପୂର୍ବରୁ ଶ୍ରୀ ରାଓଙ୍କୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାୟଗଡ଼ା ଗସ୍ତ ବେଳେ କହିଥିଲେ ଯେ ସେ ଜଣେ ଟାଣୁଆ ନେତା ଏବଂ ଆମ ଦଳ ପାଇଁ ଅଛୁଆଁ ନାହାନ୍ତି। ଗତକାଲି ସେହି କଥାକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ବିଜେପି ମଧ୍ୟ ମୋ ପାଇଁ ଏକ ଅଛୁଆଁ ନୁହେଁ। ଆମେ 2000 ମସିହାରୁ 2009 ଯାଏଁ ମିଶିକି ଶାସନ କରିଥିଲୁ ଏବଂ ମୋର ରାଜ୍ୟସଭା ସାଂସଦ ସମୟରେ ବିଭିନ୍ନ ପ୍ରସଙ୍ଗରେ ମୁଁ ସମର୍ଥନ ମଧ୍ୟ କରିଛି। କିନ୍ତୁ ନିକଟରେ ବିଜେପିରେ ଯୋଗଦେବାକୁ ନେଇ ସେ କୌଣସି ସ୍ପଷ୍ଟ ମନ୍ତବ୍ୟ ରଖିନଥିଲେ। ଗତକାଲି ବୈଠକରେ ଗୁଣପୁର ପୌର ସଂସ୍ଥାର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, କାଶୀପୁର ବ୍ଲକ ଚେୟାରମ୍ୟାନ କଣ୍ଟମାଝୀ, ଗୁଣପୁର ବ୍ଲକ ଉପାଧ୍ୟକ୍ଷ, କଲ୍ୟାଣୀସିଂହପୁର ଜିଲ୍ଲା ପରିଷଦ ସଭ୍ୟ, ରାୟଗଡ଼ା ଜିଲ୍ଲା ପରିଷଦ ସନ୍ଧ୍ୟା ପୁଆଲା, ପ୍ରଶାନ୍ତ କୁମାର, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଟୁନି ହୁଇକା ଏବଂ ବହୁ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସମବାୟ ବିଭାଗର ପ୍ରତିନିଧି ସେମାନଙ୍କ ସମର୍ଥକଙ୍କ ସହିତ ଯୋଗଦେଇ ଶ୍ରୀ ରାଓଙ୍କର ସହିତ ଆଲୋଚନା କରିଥିଲେ। ଗୁଣପୁର ପୌର ସଂସ୍ଥା ଉପାଧ୍ୟକ୍ଷ ଶ୍ରୀ ଗୌଡ଼ଙ୍କ ସହିତ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଭାସ୍କର ରାଓ ବିଜୁ ସ୍ବାଭିମାନ ମଞ୍ଚ ନାମରେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ଦେଇଥିବା ମନ୍ତବ୍ୟ ସେ କୌଣସି ଦଳରେ ନିକଟରେ ଯୋଗାଇ ଦେବା ଖବର ବିଳମ୍ବିତ ହେବ ବୋଲି ଆଲୋଚନାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ମଧ୍ୟ ଯୋଗ ଦେଇଥିଲେ।